ରାଜଧାନୀରେ ଆପାର୍ଟମେଣ୍ଟରୁ ସିରିଜ ଲୁଟ ମାମଲା ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ରାଜଧାନୀର ଲୋକସଂଖ୍ୟା ସାଙ୍ଗକୁ ଆପାର୍ଟମେଣ୍ଟ ସଂଖ୍ୟା ବୃଦ୍ଧି ପାଉଛି। ସବୁ ଆପାର୍ଟମେଣ୍ଟକୁ ପୋଲିସ ଜଗିବା ସମ୍ଭବ ନୁହେଁ। ଏଥିପାଇଁ ଆପାର୍ଟମେଣ୍ଟରେ ପାଚେରୀ, ସିସିଟିଭି ଓ ସିକ୍ୟୁରିଟି ରହିବା ଆବଶ୍ୟକ। ଆପାର୍ଟମେଣ୍ଟ ସଭାପତି ଓ ସମ୍ପାଦକ ସ୍ଥାନୀୟ ପୋଲିସ ସହ ଯୋଗାଯୋଗରେ ରହିବା ଦରକାର। ଚାବି ପକାଇ ବାହାରକୁ ଯାଉଥିବା ଫ୍ଲାଟ୍ ମାଲିକ, ପଡ଼ୋଶୀ କିମ୍ବା ଆପାର୍ଟମେଣ୍ଟ କମିଟିକୁ ଜଣାଇବା ଜରୁରୀ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଏଇ ଯେଉଁ ସମସ୍ୟାଟା ଆମକୁ ଯଦି ସାମ୍ନା କରିବାକୁ ହେଲେ ଆମକୁ ଉଭୟ ପାର୍ଟି, ବିଶେଷ କରି ଯେଉଁମାନେ ଆପାର୍ଟମେଣ୍ଟ ଓନର୍ ହୁଅନ୍ତୁ ପ୍ଲସ୍ ଆମର ପୁଲିସ, ଉଭୟଙ୍କୁ ମିଳିତ ଭାବରେ କାମ କରିବାକୁ ପଡ଼ିବ। ଆଇଦର ଆପାର୍ଟମେଣ୍ଟ ଓନର୍ ହୁଅନ୍ତୁ ବା ତାଙ୍କର ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ସଭାପତି ସମ୍ପାଦକ ହୁଅନ୍ତୁ, ସେମାନେ ଅନ୍ତତଃ ପକ୍ଷେ ଆପାର୍ଟମେଣ୍ଟର ଯେଉଁ ବେସିକ୍ ସିକ୍ୟୁରିଟି, ସେ CCTV ହେଉ, ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ହେଉ, ଏ ବିଷୟରେ ଗୁରୁତ୍ୱ ଦେବେ। ଆଉ ବିଶେଷ କରି ଯଦି ବାଉଣ୍ଡ୍ରି ୱାଲ୍ ନାହିଁ, ଯେଉଁ ଆମେ କହୁ ଗେଟେଡ଼ କମ୍ୟୁନିଟି, ବାଉଣ୍ଡ୍ରି ୱାଲ୍ ବି କରିବେ। ଆମେ ଅନୁରୋଧ କରିଥିଲୁ ଯେଉଁ ଆପାର୍ଟମେଣ୍ଟରେ ଯେଉଁ CCTV ଲଗେଇବେ, ଅନ୍ତତଃ ପକ୍ଷେ କିଛି CCTV, ଗୋଟେ CCTV ବାହାରକୁ ଡିରେକ୍ସନରେ ରହିବ, ଯଦ୍ୱାରା କି ଯଦି କୌଣସି ଘଟଣା ଅଘଟଣା ଘଟେ ସେଇଟା ପୋଲିସକୁ ସହାୟତା କରିବ ଆଉ ତା'ର IP address share କରିବାକୁ। ତେଣୁ ମୁଁ ପୁଣି ସେଇଟା ଅପିଲ କରୁଛି, କାହିଁକିନା ଏଇ ଯେଉଁ କହିଲେ ଆପଣ ଯେମିତି ଆପାର୍ଟମେଣ୍ଟରେ ଚୋରି ହେଉଛି, ତା'ର କାରଣ ରହିଛି, କିନ୍ତୁ ଆମର ସବୁଠୁ ବଡ଼ ଦାୟିତ୍ୱ ହେଲା ଚୋରକୁ ଧରିବା। ସେଥିପାଇଁ ଆମ ପ୍ରଚେଷ୍ଟା ଜାରି ରହିବ।